ନିଜ ପର୍ସନାଲ ଲାଇଫକୁ ନେଇ ସର୍ବଦା ସବୁବେଳେ ଚର୍ଚ୍ଚିତ ରହିଥାନ୍ତି ଅମିଷା ପଟେଲ। ସେ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ରେ ହେଉ, କହୋ ନା ପ୍ୟାର ହେ ଜରିଆରେ ବଲିଉଡରେ କରିଥିଲେ ଡେବ୍ୟୁ। ଫିଲ୍ମ ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିଥିଲା। ରାତାରାତି ଷ୍ଟାର ପାଲଟି ଯାଇଥିଲେ ଅମିଷା। ଏହା ପରଠାରୁ ସଫଳତା ଯେମିତି ତାଙ୍କ ପାଖ ଛାଡ଼ିନଥିଲା। କେବଳ ଫିଲ୍ମ ନୁହେଁ, ସମୟ ଥିଲା ତାଙ୍କ ଆଫେୟାରକୁ ନେଇ ସେ ଥିଲେ ଚର୍ଚ୍ଚାରେ। କୁଆଡ଼େ ବିକ୍ରମ ଭଟ୍ଟଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଗସିପ୍ ହେଉଥିଲା। ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ଶୁଣିବାକୁ ମିଳିଥିଲା। ନିକଟରେ ଗୋଟିଏ ସାକ୍ଷାତକାରରେ ଅଭିନେତ୍ରୀ ବିକ୍ରମ ଭଟ୍ଟଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଖୁଲାସା କରିଥିଲେ। କହିଥିଲେ ଯେ କେମିତି ଏହି ସମ୍ପର୍କ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା, ତାଙ୍କ କ୍ୟାରିୟର ପାଇଁ ସୃଷ୍ଟି କରିଥିଲା ଘାତକ। ଅଭିନେତ୍ରୀ କହିଥିଲେ, ଯଦି ତୁମେ ଏହି ଇଣ୍ଡଷ୍ଟ୍ରିରେ ଇମାନଦାର ଓ ସଚ୍ଚୋଟ, ତେବେ ତୁମକୁ କେହି ପଚାରିବେନି, କାରଣ ଦିନ ଥିଲା ମୁଁ ବି ସେମିତି ଥିଲି। ହେଲେ ଲାଭ କ'ଣ ହେଲା? ଓଲଟା ମୋର କ୍ଷତି ହୋଇଗଲା। ଏଥିପାଇଁ ତ ମୋ ଜୀବନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳି। ମୋ ଜୀବନର ବୋଧହୁଏ ଆପଣମାନେ ଦେଖିପାରୁଥିବେ କ'ଣ ଚାଲିଛି। ମୁଁ ଏମିତି ଯିଏକି ମନକୁ ଯାହା ଆସେ କହିଦିଏ। ମୋତେ ଲାଗୁଛି ଏହା ମୋ କ୍ୟାରିୟର ପାଇଁ ସବୁଠାରୁ ବଡ଼ ଭୁଲ ଥିଲା। ମୋ ଜୀବନରେ ଦୁଇଟି ରିଲେସନ୍ ଥିଲା ଯାହା ପବ୍ଲିକ୍ ହୋଇଗଲା। ସେଇ ଦୁଇ କାରଣ ପାଇଁ ଆଜି ମୋ କ୍ୟାରିୟର ବର୍ବାଦ ହୋଇଗଲା। ଗତ 12-13 ବର୍ଷ ମଧ୍ୟରେ ମୋର କୌଣସି ରିଲେସନ୍ ନାହିଁ କି ମୁଁ କାହାକୁ ଡେଟ୍ କରୁନି। ସେଥିପାଇଁ ବୋଧହୁଏ ମୋ ଲାଇଫ୍ ଶାନ୍ତିରେ ଅଛି। ଏହାଛଡ଼ା ମୋ ଜୀବନରେ ବାସ୍ ଆଉ କିଛି ଦରକାର ନାହିଁ। ଝିଅମାନଙ୍କର ସିଙ୍ଗିଲ୍ ଷ୍ଟାଟସ୍ ସର୍ବଦା ଆଖପାଖ ଲୋକଙ୍କ ପାଇଁ ଆଟ୍ରାକ୍ଟିଭ୍ ହୋଇଥାଏ। ବିକ୍ରମ ତାଙ୍କ ପୁରୁଣା ଇଣ୍ଟରଭ୍ୟୁରେ କହିଥିଲେ ଯେ ଅମିଷାଙ୍କ ସହ ତାଙ୍କ ସମ୍ପର୍କ ନେଇ ସେ କହିଥିଲେ ଯେ ମୁଁ ତାଙ୍କ ଦୁଃଖ ବୁଝୁଛି। ଦିନେ ତାଙ୍କର ବି ଷ୍ଟାରଡମ୍ ଖସିଥିଲା। ଅମିଷା ଓ ବିକ୍ରମ 5 ବର୍ଷ ଧରି ଉଭୟ ଉଭୟଙ୍କୁ ଡେଟ୍ କରିଥିଲେ। ସେତେବେଳେ ବିକ୍ରମ ଭଟ୍ଟ ଥିଲେ ବିବାହିତ। ଆଉ ଏ ଆଫେୟାର ପାଇଁ ବର୍ବାଦ ହୋଇଥିଲା ଅମିଷାଙ୍କ କ୍ୟାରିୟର। କେବଳ ସେତିକି ନୁହେଁ, ପରିବାର ଲୋକଙ୍କ ସହ ଖରାପ ହୋଇଥିଲା ସମ୍ପର୍କ। ବିକ୍ରମ ଭଟ୍ଟଙ୍କ ନିର୍ଦ୍ଦେଶିତ ଫିଲ୍ମ ଆପ୍ ମୁଝେ ଅଚ୍ଛେ ଲଗନେ ଲଗେ ସୁଟିଂରେ ଉଭୟ ଉଭୟଙ୍କର ହୋଇଯାଇଥିଲେ। ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ଉଭୟ ଲିଭ୍ ଇନରେ ରହୁଥିବା ଶୁଣିବାକୁ ମିଳୁଥିଲା। ଆଉ ଅମିଷା ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁରେ ଥାନାରେ କେସ୍ ବି ଦେଇଥିଲେ। କିନ୍ତୁ ଆଜି ସେ ବୁଝିପାରୁଛନ୍ତି ସେ କ'ଣ ଭୁଲ କରିଥିଲେ, କ'ଣ ଠିକ୍ କରିଥିଲେ। Bureau report, Odisha Bhaskar.